Friends, good morning all of you and welcome back to my channel MP Daily Life। ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଡେଲି ରୁଟିନ୍ରେ ମୁଁ ଏବେ ଆସିକି ବାଜିଲାଣି ପାଖାପାଖି 9ଟା, 9:30 ପାଖାପାଖି ହେଇଗଲାଣି। ତ ଯେତିକି ମୋର ଯାହା କାମ ଥିଲା, ଆମର ସକାଳୁ ଉଠିକି ଯାହା କାମ ଥିଲା ସବୁ ସାରି ସାରିଲିଣି, ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ତ ବାବୁ ବସିଛନ୍ତି ଖାଇବା ପାଇଁ, ଖାଇକି ତାଙ୍କର ଡ୍ୟୁଟି ଯିବେ। ତ ଚାଲନ୍ତୁ ବାବୁଙ୍କୁ ଖାଇବା ଦେବା ଆଉ ତାଙ୍କୁ ଡ୍ୟୁଟି ପଠେଇବା। ତ ଖାଇବା ହେଲା ରେଡ଼ି, ଗରମ କରତେ ମାଇକ୍ରୋଓଭେନରେ ଦେଇଥିଲି। ଚାଲନ୍ତୁ। ତ ଖାଇବା ହେଲା ରେଡ଼ି। ଏଇଟା କାଲି ରାତିକାର ତରକାରୀ, ତ ସେଥିପାଇଁ ଗରମ କରିବା ପାଇଁ ପଠେଇଥିଲି। ତ ଚାଲନ୍ତୁ, ତ ଖାଇବା ହେଇଗଲା ରେଡ଼ି।
ତ ଫ୍ରେଣ୍ଡସ୍, ମୋ ପାଇଁ ଖାଇବା ଏବେ ହେଇଯାଇଛି ରେଡି।
ବାବୁ ମୁଁ ଏବେ ଖାଇ ନେଉଛି। ମୋତେ
ବ୍ରେକଫାଷ୍ଟରେ ଅଛି ପନିର ଆଣ୍ଡ ମସରୁମ୍।
ମୋତେ ଖୁଆ।
ମୋର ହେଲା ସବୁଠୁ ପନିର ବହୁତ ପ୍ରିୟ, ଆଉ ତାଙ୍କର ହେଲା ମସରୁମ୍। ତାଙ୍କର ପନିର ଟୋଟାଲ ଚାଲେନି। ଆଜି ହେଲା ଶୁକ୍ରବାର, ମାଛ ଫାଛ ଖାଇବା ପାଇଁ ଆଉ ବେଶୀ ଇଚ୍ଛା ହଉନି ନା? ନା ତମର ଇଚ୍ଛା ଅଛି ଟିକେ? ଅଛି? ମୁଁ କହିଲି ମନା କରିବ ବୋଧେ।
2 ଦିନ ହେଲା ଆଇଁଷ ଖିଆ ହେଇନି, ଇଚ୍ଛା ହବନା ମାଛ ଖାଇବା।
2 ଦିନ ହେଲା ଖିଆ ହେଇନି ମାନେ କଣ ବହୁତ ଦିନ ହେଲା ଖିଆ ହେଇନି? ମାତ୍ର 2 ଦିନ।
ମୁଁ ଟିକେ ଆଇଁଷିଆ ଜାଣିନ କି?
ଯେତେ ଭେଜିଟେରିଆନ ରହିବ ଭଲ, ଦେହ ପାଇଁ ବହୁତ ବଢ଼ିଆ ହେଲା। କୌଣସି ବେଶୀ କୌଣସି ଡିଜିଜ୍ ବାହାରିବନି, ଗ୍ୟାସ୍ ବି ହବନି।
ଫ୍ରେଣ୍ଡସ୍, ଏଇଟା ମୁଁ ରିଲ୍ସ ବନଉଥିଲି। ତାକୁ ବାବୁ ସେଦିନ ରାଗିକି ଏମିତି ଗୋଟେ ଗୁଇଠା ପକେଇଲେ, ତା ଗୋଡ଼ ହାଡ଼ ସବୁ ଚୁନା କରିଦେଲେ, ତା ସବୁ ପାର୍ଟ ଅଲଗା ଦେଇ ସେଇଟା।
ତାର ଗୋଡ଼ ହାଡ଼ ବି ଅଛି ନା?
ସବୁ ଅଛି, ସବୁ ତାର ଚୁନା କରିଦେଇକି ଦେଇ ଦେଖୁନ, ଗୋଡ଼ ଭାଙ୍ଗିଗଲାଣି ସେପଟରେ।
କଣ ଚୁନା କରିଦେମି ଦେଖ, ଆରାମସେ ପୁରା ହେଇଗଲା ଦେଖ। ସିଏ ଏଟାକୁ ମୁଁ କରିଦେମି, ବ୍ୟସ୍ତ ହୁଅନି, ଆରାମସେ ହେଇଯିବ।
ହୁଁ, ବ୍ୟସ୍ତ ହୁଅନି। ମୁଁ ଜାଣିନି, ମତେ ନୂଆ ଆଣିକି ଦବ।
ଏଇଟା କେଡ଼େ ସୁନ୍ଦର ଏବେ ରିଲ୍ସ ବନେଇ ପାରିବେ ଦେଖୁନ, କିଛି ଅସୁବିଧା ନାହିଁ।
ହୁଁ। ଯେର ଭାଙ୍ଗିଛ ସେର ଆଣିକି ଦବ।
କେତେ ଦୂର ହେଇଗଲାଣି ଇନଷ୍ଟା।
ଇନଷ୍ଟାର ହଁ ହେଇଯାଉଥିଲା, ତଥାପି ଆଉ ଟିକେ ଉପରକୁ ଉଠିଲା। ତମେ ଯୋଉ ଦେଲ ସେଦିନ ଗୁଇଠେ, ତାପରେ ଚୁନା କରି।
ଆଉ କୋଉଠୁ ତାର ତ ଜାଗା ହିଁ ନାହିଁ ଇଏ କରିବା ପାଇଁ, ଆଉ କୋଉଠୁ ଉପରକୁ ଉଠିବ ମତେ ଖାଲି ବୁଝାଉନା।
ହୁଁ।
ଯେତିକି ତାର ଦେଇଛି ନା ଉଠିବା ପାଇଁ, ତମକୁ ସେ ଟାଣି ଟୁଣାଇ ଉଠେଇବ।
ଆହୁରି ମୋର ଉଠୁଥିଲା।
ମୁଁ ତ ଏଗୁଡ଼ା ସବୁ ଖୋଲି ସାରିଲିଣି ଅଲରେଡି, ମାନେ ଯେତିକି ଦେଖି ସାରିଲିଣି। ଏଗୁଡ଼ା ତ ଆଉ ବାହାରୁନି କାହିଁକି?
ବାହାରୁନି, ସେଟା ଆଉ ଅବସ୍ଥାରେ ନାହିଁ, ଆଉ ସେଟା କିଛି ଅଛି ଆଉ ବାହାରି। ତେ ମୁଁ ତ ଜାଣିନି, ମତେ ନୂଆଟା ଆଣିକି ଦବା କଥା ଦବ ବାସ୍।
ଏଇଟା ହେଇଯିବାର ମତେ ନୂଆ ନୁହେଁ।
ମୁଁ ଏଠରା କରିମି। ଜେର ଭାଙ୍ଗିଛ, ଜେର ଭାଙ୍ଗିଛ ସେର ଆଣିକି ଦବ।
ହେଇଗଲା, ଏଇଟା ହେଇଗଲା, ଏଇ ଦେଖୁନ। ଏଇଟା ହେଇଗଲା ଦେଖୁନ।
ହେଇଗଲା ନା?
ହେଇଗଲା। ହେଲା, ଖାଲି ଏଇଟା ମୁଁ ତମର ଏ ଯୋଉ ଗଡ଼ଗଡ଼ ହଉଛି, ସେଇଟା ମୁଁ କରିଦଉଛି ରହ।
କଣ କରିଦଉଛି, କରିଦବ ତ ଭଲ କଥା, ନହେଲେ ଆଣିକି ଦବ ବାସ୍। ଜେର ଭାଙ୍ଗିଛ। ଫ୍ରେଣ୍ଡସ୍, ଏବେ ଆସିକି 12ଟା ବାଜିଗଲାଣି, 12ଟା ପରେ ପାଖାପାଖି ହେଲାଣି ବୋଧେ। ମୁଁ ରୋଷେଇ ପାଇଁ ଯାଉଥିଲି, ତ ବାବୁ କହିଲେ କି ସବୁବେଳେ ତ ମାଛ ଖାଉଛନ୍ତି, ତ ମାଛ ଖାଇତେ ଭଲ ଲାଗୁନି ଆଉ, ତ ସେଥିପାଇଁ ଆଜି ବିରିୟାନୀ ଖାଇବା। ତ ବିରିୟାନୀ ତ ଆଜି ଘରେ ବନେଇ ହେବନି, କାହିଁକିନା ବହୁତ ଟାଇମ୍ ଲାଗିବ, ସେଥିପାଇଁ ତାର ପ୍ରିପାରେସନ୍ ବି ଦରକାର, ତାକୁ ମ୍ୟାରିନେସନ୍ ବି ଦରକାର। ତ ସେଥିପାଇଁ ତ କିଛି କରିନି। ସେ ଦିନେ ଆପଣଙ୍କ ପାଇଁ ଆଣିବି, ବିରିୟାନୀ ଭିଡ଼ିଓ ଆଣିବି। ତ ଆଜି ବାବୁ ଆମ ଏ ପାଖ ମାର୍କେଟରେ ଭଲ ବିରିୟାନୀ ଦିଏ, ଆପଣଙ୍କୁ ବି ଦେଖେଇବେ ସେ ମାନେ ସେ ଦୋକାନଟା। ତ ବାବୁ ସେଇଠିକି ଯିବେ ଆଣିବା ପାଇଁ, ତ ଆଣିଲା ପରେ ଆପଣମାନଙ୍କୁ ଦେଖାଉଛୁ, ସେଠି ଯାଇକି ବି ସେ ସେୟାର କରିବେ। ଚାଲନ୍ତୁ।
ଚାଲନ୍ତୁ ବିରିୟାନୀ ଆଣିବା ପାଇଁ ଯିବା। ଏବେ ବିରିୟାନୀ ଦୋକାନକୁ ପହଞ୍ଚିଗଲେଣି।
ଏବେ ଯିବା ବିରିୟାନୀ ଆଣିବା ପାଇଁ। ଇଏ ହେଉଛି ସିପୁ ବିରିୟାନୀ ସେଣ୍ଟର। ଏଇଟାରେ ଭଲ ବିରିୟାନୀ ମିଳେ କିନ୍ତୁ। ସିପୁ, ଦୁଇଟା ବିରିୟାନୀ ଦେ।
ହଁ ଆଜ୍ଞା। ଗୋଟେ ମିନିଟ୍।
ଆକ୍ଚୁଆଲି ଏ ଜାଗାରେ ମୋତେ ଭଲ ମାନେ ଭଲ ଲାଗେ ବିରିୟାନୀ ନେବା ପାଇଁ, କାହିଁକିନା ଏଠି ଭଲ ଟେଷ୍ଟି ବିରିୟାନୀ ମିଳେ। ଆଉ ଇଏ ହେଉଛି ସିପୁ। ଆମ ଭିଉଅର୍ସ ମାନଙ୍କୁ ଟିକେ ହାଏ କହିଦେ।
ହାଏ।
ଆଉ ଆକ୍ଚୁଆଲି ଭଲ ବିରିୟାନୀ ଦିଏ, ଆଉ କ୍ୱାଣ୍ଟିଟି ବି ଭଲ ଦିଏ, ଆଉ ରେଟ୍ ବି ବହୁତ କମ୍, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ଦେଖା ନା ବିରିୟାନୀ ଗୁଡ଼ା ଦେଖନ୍ତୁ। ହାଫ୍ କେତେ ନେଉଛୁ, ଫୁଲ୍ କେତେ ନେଉଛୁ?
ହାଫ୍ଟା 120 ଟଙ୍କା, ଫୁଲ୍ଟା 70 ଟଙ୍କା। ସରି, ହାଫ୍ଟା ହେଉଛି ଆପଣଙ୍କର 70 ଟଙ୍କା, ଫୁଲ୍ଟା 120 ଟଙ୍କା।
ଆଚ୍ଛା, ଫୁଲ୍ଟା 120, ହାଫ୍ଟା 70।
ଆଜ୍ଞା।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ଚିକେନ୍ ଗୁଡ଼ା ଦେଉଛି। ଚିକେନ୍ ସାଇଜ୍ ଟିକେ ଦେଖା। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଆଉ ଟେଷ୍ଟଫୁଲ୍ ପୁରା। ତ ଯେଉଁମାନଙ୍କର ବିରିୟାନୀ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ଏଇ ଜାଗାକୁ ଆସିକି ବିରିୟାନୀ ନିଅନ୍ତୁ। ସିପୁ ବିରିୟାନୀ ସେଣ୍ଟର। କେଉଁଠି ଲୋକେସନ୍ କ'ଣ?
Station road, Charampa, Bhadrak.
Station
road, Charampa, Bhadrak.
ଆଚ୍ଛା, ଷ୍ଟେସନ ରୋଡ଼, ଚରମ୍ପା, ଭଦ୍ରକ ଲେଖା ହେଇଥିବ। ଆପଣ ଚରମ୍ପା ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଫ୍ରଣ୍ଟ ମୟୂର କଲେକ୍ସନ୍।
ବାସ୍।
ଦେଖନ୍ତୁ, ବାବୁ ଏବେ ବିରିୟାନୀ ନେଇକି ଆସିକି ହାଜର। ତ 2ଟା ପ୍ଲେଟ୍ ମୁଁ ଲଗେଇ ଦେଇଛି ଆମ 2 ଜଣଙ୍କର। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଚାଲ ଖାଅ।
ମୁଁ ଖାଉଛି ଆଗେ ହେଲା।
70 ଟଙ୍କାରେ ହାଫ୍ ପ୍ଲେଟ୍ ପୁରା ମାନେ ଫୁଲ୍ ଟାଇପ୍ର ଦେଉଛନ୍ତି ସେ। ଯିଏ ବି ଚାହେଁ ଆଣିକି ଖାଇପାରିବେ ସେଠି, ମାନେ ଏତେ କ୍ୱାଣ୍ଟିଟି ଦେଉଛନ୍ତି ସେ।
ଟେଷ୍ଟି ବିରିୟାନୀ ବନେଇଛି।
ହଁ ନା?
ସେ ଜାଗାରେ ବହୁତ ବଢ଼ିଆ ବିରିୟାନୀ ଦିଏ କିନ୍ତୁ, ଆଉ ଯେତେବେଳେ ଖାଇଲେ ପସନ୍ଦ ହୁଏନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଏବେ ଏଇ ବାହାରିଲି ମୋ କାମରେ। ତ ଫ୍ରେଣ୍ଡସ୍, ମୋ କାମକୁ ତ ଯିବା ପାଇଁ ପଡ଼ିବ। ତାପରେ କାମରୁ ଆସିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ ଦେଖିବା ଏବେ ମଞ୍ଜୁ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଏବେ ବାହାରିବି, ତାଙ୍କୁ କହିକି ଯିବି ନା। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଠିଆ ହେଇକି କ'ଣ କଥା ହେଉଛନ୍ତି।
3ଟା ହେଲାଣି, ଭାଉଜ ପଳେଇ।
କ'ଣ କରୁଛୁ କି?
ଏଇ ଭାଉଜମାନଙ୍କ ଗପୁଛି ଆଉ।
ଆଚ୍ଛା।
ବଡ଼ ବଡ଼ ଦିଦି ମାନଙ୍କ ସାଙ୍ଗରେ।
ଓହୋ, କ'ଣ କଥା ଚାଲିଛି?
ସେଇ ଗୋଟେ ଜିମୁ ତ।
ପଖାଳ ଖିଆ କେବେ ହବ?
ପଖାଳ ଖିଆ ଗରମ।
ତମର ପଖାଳ ଖିଆ ଯେଉଁ ହବା କଥା ସେଇଟା ସରିଗଲା ନା ସରିନି?
ନା, ଏଟା ଅଛି, ହବ।
କୋଉଦିନ?
ସେ ଭିଡ଼ିଓଟା ଦିନେ ଯିବ ପଖାଳ ଖିଆ।
ଆମ ଭିଉଅର୍ସ ମାନେ ଚାହିଁକି ରହିଛନ୍ତି, ଶୀତୁଆ ପାଗରେ ପଖାଳ ଖିଆଟା ଟିକେ ଭଲ ହବ ନା ଭାଉଜମାନଙ୍କର ସହ। କାଇଁ ଇଏ ତ ସୁଧା ଭାଉଜ ତାଙ୍କର କୁଆଡ଼େ ଚାଲିଗଲେଣି, ହଁ କି ନା କିଛି କହୁନାହାନ୍ତି, ତାହେଲେ ଖାଇବେନି ବୋଧେ ସେ।
ଆଉ ଘର
କୋଉଠି କବାଟ କଡ଼ରେ ରହିକିନା? ଆଚ୍ଛା, କୋଉଠି ସେଇଠି ରହିକି ଖାଇବ? ଏ ହଁ, ଝାଡ଼ୁ ଦିଅ। ଝାଡ଼ୁ ଦବାରେ ତ କିଛି ଅସୁବିଧା ନାହିଁ। ତମେ ସେଠି ବି କହିଲେ ଏଠି ବି ଉଠୁଛି। ହଉ, ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଆଉ ମୋ କାମରେ, ଆଉ ବାକି ଯାହା କଥା ଆପଣ ମଞ୍ଜୁ ସହିତ ହେଇଯିବେ ଆଉ।
ଫ୍ରେଣ୍ଡସ୍, ସୁଧା ଅପା ଯିଏ, ସେ ପୁରା ପିଠା ମାନେ ତିଆରି କରିବାର ପୁରା ମାଷ୍ଟର। ଆଣିକି ଦେଲେଣି ମୋତେ। ଖରାବେଳେ ସାରା ଏଇ ସୁଜି ପିଠାକୁ ବନଉଛନ୍ତି। ଆଉ ମୁଁ ଜଣ ଘରୁ ଯିବାର ଅଛି, ତ ତାଙ୍କ ଘରୁ ବି ସେ ନେବେ, ତ ତା ସାଙ୍ଗରେ ଆମକୁ ବି ମିଳିଗଲା ଖାଇତେ। ହଉ ଚାଲ, ଆମେ ଏବେ ବାହାରିବୁ ଯିବା ପାଇଁ ଗୋଟେ ଜାଗାକୁ। ଏବେ ଆମେ ଆସିକି ପହଞ୍ଚିଲୁ ଯେଉଁ ଆମେ ଯାଇଥିଲୁ ଜଣ ଘରକୁ, ସେ ଆମ ରିଲେଟିଭ୍ ହେବେ। ଦେଖା କରତେ ଆମେ ତିନି ମୋ ଦିଦି ମାନେ ଯାଇଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ତ ଏବେ ଆସିକି ପହଞ୍ଚିଲୁ। ତ ଏବେ ଆସିକି ପହଞ୍ଚିଲୁ। ତ ସେଠି ବହୁତ ମଜାମସ୍ତି ହେଲା। ସେଠି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ଭଲ ଲାଗିଲାନି ସେଠି କରତେ ଟିକେ, ତ ସେଇଥିପାଇଁ କରିପାରିଲିନି। ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ସେଇଥିପାଇଁ ଭାବିଲି ଭିଡ଼ିଓଟା ବନେଇବି, ତ ଏଣ୍ଡ ତ ନିହାତି ଭିଡ଼ିଓଟା କରତେ ହେବ ନା, ତ ସେଇଥିପାଇଁ ଭାବିଲି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ କ'ଣ କହିବି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ତ ଆଉ କ'ଣ କହିବି? ସୁଧା ହେବା କ'ଣ କୁହ ଟିକେ, କହୁନ। ହାଏ ଫ୍ରେଣ୍ଡସ୍ କହୁନ ଟିକେ।
ହାଏ ଫ୍ରେଣ୍ଡସ୍।
ସମସ୍ତେ କେମିତି ଅଛ?
ଜଣେଇବେ।
ହଁ, ଗୀତା ଆନି ନାଜର ପଳେଇଗଲେଣି। ଗୀତା ଆନି ଆସିଲେ ଏବେ, ତ ତାଙ୍କୁ ବହୁତ ଲାଜ ଲାଗୁଛି ତ କ୍ୟାମେରାକୁ ଆସିବା ପାଇଁ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, good night.